ଚାନ୍ଦପୁର ଥାନା ଅଞ୍ଚଳରେ ଘଟିଯାଇଛି ଅଭାବନୀୟ ଘଟଣା। ଗାଈ ଫୁଲ ଗଛ ଖାଇବା ଘଟଣାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହାଣିଲେ ମହିଳା। ମହିଳାଙ୍କ ଆକ୍ରମଣରେ ବୃଦ୍ଧ ବଂଶୀଧର ପ୍ରଧାନ ଗୁରୁତର ଆହତ ହୋଇଥିବା ବେଳେ ପ୍ରଥମେ ଟାଙ୍ଗୀ ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଚାନ୍ଦପୁର ଥାନା ମୟୂରଝାଲିଆ ଗ୍ରାମରେ ଗତକାଲି ରାତିରେ ବଂଶୀଧର ପ୍ରଧାନଙ୍କ ଗାଈ ବାହାରେ ବୁଲୁଥିବା ବେଳେ ପଡ଼ୋଶୀଙ୍କ ବାଡ଼ିରେ ପଶି ଫୁଲଗଛ ଖାଇ ଦେଇଥିଲା। ଫଳରେ ଏହାକୁ ନେଇ ପଡ଼ୋଶୀ ଲୋକେ ଗାଈ ମାଲିକଙ୍କ ସହ ଯୁକ୍ତିତର୍କ କରିଥିଲେ। କଥା କଟାକଟିରୁ ଘଟଣା ହାତାହାତିରେ ପହଞ୍ଚିବା ପରେ ମହିଳା ଜଣକ ଏକ ଧାରୁଆ ଅସ୍ତ୍ରରେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବୃଦ୍ଧଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ପରେ ଘଟଣା ନେଇ ଅଭିଯୋଗ ହୋଇଛି ଚାନ୍ଦପୁର ଥାନାରେ। ଅନ୍ୟପକ୍ଷରେ ଗୁରୁତର ଆହତ ହୋଇ ବୃଦ୍ଧ ଜଣକ ଚିକିତ୍ସିତ ହୋଇଥିବାର ସୂଚନା ମିଳିଛି। ତେବେ ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଏପରି ଆକ୍ରମଣ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ କରିଛନ୍ତି ନିନ୍ଦା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.